ଖୁସି ଲାଗିଲା ଭାଇ, ପ୍ରୋଜେକ୍ଟ ମିଟିଂଟା ଏତେ ସକ୍ସେସ୍ ହେଇଛି ଶୁଣିକି ବହୁତ ଖୁସି ଲାଗିଲା। ତମେ ବି ନିଶ୍ଚୟ ଖୁସି ଥିବ।
ଖୁସି କ'ଣ, ଅଫିସରେ କାମ କରୁ କରୁ ସମୟ କଟିଯାଉଛି, କିନ୍ତୁ ଘରକୁ ଆସିଲା ପରେ ଜମା ଭଲ ଲାଗୁନି। ତୋ ଭାଉଜ ଏ ଘରେ ନାହିଁ, ସେ ଘରଟା କେମିତି କେମିତି ଲାଗୁଛି।
ଠିକ୍ କହିଛ ଭାଇ, ଭାଉଜ ଅନେକ ଦିନ ହେଲାଣି ଏ ଘରୁ ଗଲେଣି। ରୁଦ୍ର ବାହାଘର ପରଠୁ ତାଙ୍କୁ ଏ ଘରେ ଆଉ କେହି ବି ଦେଖିନାହାନ୍ତି। ତା ଛଡ଼ା ଭାଇ, ଏ ଘରେ ତ ଏବେ ପରିସ୍ଥିତି ସବୁ ଠିକ୍ ହେଇ ଆସିଲାଣି। ତମେ ଭାଉଜଙ୍କୁ କୁହ ନା ସେ ଘରକୁ ଫେରି ଆସିବେ। ଏ ଘରେ ସମସ୍ତେ ତାଙ୍କୁ ମିସ୍ କରୁଛନ୍ତି।
ସତଟା କ'ଣ ଯଦି ତୁ ଜାଣିଥାନ୍ତୁ ତାହେଲେ ଏକଥା କହିନଥାନ୍ତୁ। ଦୁର୍ଗାଙ୍କୁ ଯଦି ମୁଁ ଫେରେଇ ଆଣିପାରୁଥାନ୍ତି ତାହେଲେ ଆଜି ଯାଏଁ ସେ ଘରୁ ଦୂରେଇ ହେଇକି ରହିନଥାନ୍ତେ। ସେ କିନ୍ତୁ ଯେଉଁଠି ଅଛନ୍ତି ସେଠୁ ଫେରେଇ ଆଣିବା ଏତେ ସହଜ ନୁହେଁ।
କ'ଣ ଭାବୁଛ ଭାଇ, ଭାଉଜଙ୍କୁ ଫେରି ଆସିବା ପାଇଁ କହିବ ନା?
ହୁଁ, ନିଶ୍ଚୟ କହିବି।
ଲିଭାଅ, ଏ ନିଆଁକୁ ଲିଭାଇ ଦିଅ ପ୍ଲିଜ, ମତେ ଛାଡ଼ି ଦିଅ। ତମମାନଙ୍କର ବି ଘର ପରିବାର ଅଛି, ସେମିତି ମୋର ବି ଅଛି। ମତେ ମୋ ଘରକୁ ଯିବାକୁ ଦିଅ, ମୋ ପରିବାର ପାଖକୁ ଫେରିବାକୁ ଦିଅ। ଲିଭାଅ ଏସବୁ ନିଆଁ, ଲିଭାଅ।
କ'ଣ ତୋ କଥାରେ ଏ ନିଆଁ ଆମେ ଲଗେଇଛୁ ତତେ କଷ୍ଟ ଦେବାକୁ? ତୋ କଷ୍ଟ ଏତେ ହବ ଯେ ତୁ ଭାବିବୁ ଏ କଷ୍ଟ ପାଇବା ଅପେକ୍ଷା ମରିଯିବା ଭଲ।
ଯଦି ସେଇଆ ଚାହୁଁଛ ତାହେଲେ ମତେ ମାରି ଦଉନ କାହିଁକି?
ତୁ ମରିଗଲେ ତୋଠୁ ବିଶ୍ୱମାତା ଆଉ ପାଟ ମହାଦେଇ ଯାହା ପାଇବାକୁ ଚାହୁଁଛନ୍ତି ତାହା ପାଇବେ କେମିତି?
କଣ ସେ ପାଇବାକୁ ଚାହାନ୍ତି?
ସେଇଟା ତତେ ପାଟ ମହାଦେଇ କହିସାରିଛନ୍ତି। ତୁ ଦେବୀ ଦୁର୍ଗାକୁ ପୂଜା କରିବା ଛାଡ଼ି ବିଶ୍ୱମାତାକୁ ପୂଜା କର, ଆମ ସାଙ୍ଗରେ ମିଶିଯା, ତାହେଲେ ତତେ ଏ କଷ୍ଟରୁ ମୁକ୍ତି ମିଳିଯିବ।
ଅସମ୍ଭବ। ମୋର ମା ଦୁର୍ଗାଙ୍କ ଉପରେ ବିଶ୍ୱାସ ଅଛି, ଆଉ ମୋର ସେ ବିଶ୍ୱାସକୁ କେହି ବି ଭାଙ୍ଗି ପାରିବେନି, କେହି ବି ନୁହଁ।
ଦୁର୍ଗା ଠିକ କହିଛି।
ତମେ ମୋତେ ମନ୍ଦିରକୁ କ'ଣ ପାଇଁ ଆଣିଲ?
ତମକୁ ସେଇ କଥା ମନେ ପକାଇଦେବାକୁ। ତମେ ହେଉଛ ସ୍ପେଶାଲ, ଯେମିତି ପିଲାଦିନରେ ଥିଲ। ମୁଁ ଚାହେଁ ତମ ଭିତରେ ଥିବା ଶକ୍ତିକୁ ତମେ ବୁଝ ଆଉ ଅନୁଭବ କର।
ନାଇଁ ଦୁର୍ଜୟ, ସେଇଟା ଆଉ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ ସ୍ତୁତି? ଦେଖ, ତମ ସହିତ ଯାହା ବି ହେଇଛି, I mean ଯାହା ଅଘଟଣ ସବୁ ଘଟିଛି, ସେଟାକୁ ତମେ ଭୁଲିଯାଅ। ତମ ଭିତରେ ଥିବା ମା ଦୁର୍ଗାଙ୍କର ଦିବ୍ୟ ଶକ୍ତି ଥିବା ସେଇ ସ୍ତୁତି ତମେ, ତେଣୁ ସେ କଥାକୁ ତମେ ଫିଲ୍ କର। ସ୍ତୁତି, ତମେ କ'ଣ ଭାବୁଛ?
ଏମିତି ଅନେକ କଥା ଅଛି ଯାହାକୁ ଭୁଲି ହୁଏନି ଦୁର୍ଜୟ। ତମେ ଯାହା ଭାବୁଛ ସେଇଟା ଆଉ ପସିବୁଲ ନୁହଁ। ତେଣୁ ତମେ ମୋତେ ଏଠିକି ଆଣି ତମ ସମୟ ଆଉ ମୋ ସମୟକୁ ନଷ୍ଟ କରୁଛ। ତମେ ଯଦି ଏଠି ରହିବାକୁ ଚାହୁଁଛ ରୁହ, ମୁଁ କିନ୍ତୁ ଆସୁଛି।
ରୁହ।
ରୁହ ମା, ଏବେ କୁଆଡ଼େ ଯାଉଛ? ଏବେ ପା ମନ୍ଦିର ଆଳତି ହେବ। ଅନେକ ଦିନ ପରେ ତୁ ପୁଣି ଏଇ ମନ୍ଦିରକୁ ଆସିଛୁ, ତା ମାନେ ମା ତତେ ଏଠିକି ଡୋରି ଲଗେଇକି ଆଣିଛନ୍ତି। ତୁ ମାଙ୍କର ଆଳତି କରିକି ଯା। ତମେ ସ୍ୱାମୀ ସ୍ତ୍ରୀ ମିଶିକି ଆଳତି କରିବ।
ହଁ ହଁ, କାହିଁକି ନୁହେଁ। ଚାଲ ସ୍ତୁତି, ଆଳତି କରିବା ଚାଲ।
ଓମ ଆରତ୍ରିକಂ କୁର୍ୟାତ୍।
ସ୍ତୁତି, ଆଖି ବୁଜ ଆଉ ମାଆଙ୍କୁ ସ୍ମରଣ କର। ମାଆଙ୍କୁ ସ୍ମରଣ କଲେ ମା କିଛି ନା କିଛି ସଂକେତ ନିଶ୍ଚୟ ଦେବେ।
ତମେ ଏ ଟିକେ ଆଗରୁ ଏମିତି କ'ଣ ପାଇଁ କହିଲ?
କିଛି ଭୁଲ କହିନି, ଦୁର୍ଗା କହିବା କଥା ଠିକ। ଦେବୀ ଦୁର୍ଗା ପ୍ରତି ତା ମନରେ ଭକ୍ତି ଆଉ ନିଷ୍ଠା ଅନେକ, ଆଉ ସେଇଥିପାଇଁ ସେ କେବେ ହାରିନି, ଖାଲି ଜିତିଛି। କଣ ମୁଁ ଠିକ କହିଲି ନା ଦୁର୍ଗା?
ଏ ଲିସା, ମତେ ଥଟ୍ଟା କରୁଛୁ?
ତୁ ତାହେଲେ ବୁଝିଗଲୁ ମୁଁ ତତେ ଥଟ୍ଟା କରୁଛି। ୟା ମୁହଁରେ ଲାଜ ନାହିଁ, ସେଇଥିପାଇଁ ସେ ବାରମ୍ବାର ହାରିବା ପରେ ବି ସିଏ ସେଇ ଦେବୀ ଦୁର୍ଗାକୁ ଭରସା କରି ଆସିଛି, ତା ଉପରେ ବିଶ୍ୱାସ ରଖି ଆସିଛି।
ସେମିତି କେବେ ବି ହେଇନି ଲିସା, କି କେବେ ବି ହବନି। ମୁଁ ତୋ ପାଖରେ ହାରିନି କି ହାରିବିନି। ମୋ ସହିତ ମା ଦୁର୍ଗା ଅଛନ୍ତି, ଆଉ ମା ଦୁର୍ଗା ଥିବା ଯେ ମୁଁ କେବେ ବି ହାରିବିନି। ସେ ସବୁବେଳେ ମୋ ସହିତ ଅଛନ୍ତି।
ସେଇଥିପାଇଁ ତାହେଲେ 15 ବର୍ଷ କାଳ ତୁ ପାଗଳି ହେଇକି ଥିଲୁ। ତୋ ସ୍ୱାମୀ ତାଙ୍କୁ ନେଇ ଯାଇଥିଲା। ମୁଁ ତୋ ଉପରେ ସବାର ହେଇ ଏମିତି କାମ କରଉଥିଲି, ଯାହା ଦେଖି ତତେ ତୋ ପରିବାର ଲୋକ ଡରୁଥିଲେ। ତତେ ନେଇ ଘରେ କିଛି ଦିନ ବାନ୍ଧିକି ରଖିଥିଲେ, ସେଇଥିପାଇଁ ତତେ ମୁଁ ଟେକି ନେଇ ଆସିଲି। ଆଉ ଏଠି ତୁ ଏ ପିଞ୍ଜରା ଭିତରେ ବନ୍ଦୀ ହେଇକି ଅଛୁ। ଏଇଟା ତାହେଲେ ଦେବୀ ଦୁର୍ଗାଙ୍କ ପ୍ରତି ତୋ ଭକ୍ତି ଆଉ ନିଷ୍ଠାର ଫଳ। କଣ ପାଇଛୁ, କଣ ପାଇଛୁ ତୁ ସେ ଦେବୀ ଦୁର୍ଗାଙ୍କୁ ପୂଜା କରି? କେବଳ କଷ୍ଟ।
ସେ କଷ୍ଟର ଫଳ ତତେ ନିଶ୍ଚୟ ମିଳିବ ଲିସା। ମତେ ତୁ ଯେତିକି କଷ୍ଟ ଦେଇଛୁ ତାର ଫଳ ତତେ ମା ଦୁର୍ଗା ଦେବେ। ମା ଦୁର୍ଗା। ମୁଁ ମୋ ପରିବାରକୁ ନିଶ୍ଚୟ ଫେରିବି, ମୋ ଘର ଲୋକଙ୍କ ପାଖକୁ ମୁଁ ନିଶ୍ଚୟ ଫେରିବି, ନିଶ୍ଚୟ।
ସ୍ୱପ୍ନ ଦେଖୁଛୁ, ଦେଖ, ଏ ସ୍ୱପ୍ନ ତୋର କେବେ ବି ପୁରା ହବନି ଦୁର୍ଗା, କେବେ ବି ନୁହଁ।
ଫେରି ଆସ ଦୁର୍ଗା, ଶୀଘ୍ର ଫେରି ଆସ। ମୁଁ ତମକୁ ବହୁତ ମିସ୍ କରୁଛି। ଏ ଘରେ ବି ସମସ୍ତେ ତମରି କଥା ପଚାରୁଛନ୍ତି, ସମସ୍ତେ ବହୁତ ମିସ୍ କରୁଛନ୍ତି। ମୁଁ ଆଶା କରୁଛି ତମେ ଯୋଉଠି ବି ଅଛ ଭଲରେ ଥିବ, ଘରକୁ ଫେରିବାକୁ ନିଶ୍ଚୟ ଚେଷ୍ଟା କରୁଥିବ। ଆଉ ତମେ ଜଲ୍ଦି ବି ଘରକୁ ଫେରି ଆସିବ। ଫେରି ଆସ, ଜଲ୍ଦି ଫେରି ଆସ, ଜଲ୍ଦି ଫେରି ଆସ। ମା, ମୋ ଦୁର୍ଗାଙ୍କୁ ତୁ ରକ୍ଷା କରିବୁ, ତାଙ୍କର ଯେମିତି କିଛି ବି ନ ହୁଏ, ତାଙ୍କୁ ଜଲ୍ଦି ଘରକୁ ଫେରେଇ ଆଣିବା, ଜଲ୍ଦି ଘରକୁ ଫେରେଇ ଆଣ।
ତୁ ଭୁଲି ଯାଇଛୁ ଦୁର୍ଗା, ଯୋଉ ପରିବାରକୁ ଫେରିବା ପାଇଁ ତୁ ଏତେ ଛଟପଟ ହଉଛୁ, କଣଟା ତୁ ପାଇଛୁ ସେ ପରିବାରଠୁ? ସେ ପରିବାର ପାଇଁ କଣ ତୁ ନ କରିଛୁ? ସେଇଥିପାଇଁ ତତେ ଜେଲ ବି ଯିବାକୁ ହେଇଛି। ଭାବୁଛି ସେ କଥା ତୁ ଭୁଲି ନଥିବୁ।
ନା, ଭୁଲିନି, କିଛି ବି ଭୁଲିନି ମୁଁ। ତତେ ମାରି ମୁଁ ଜେଲ ଯାଇଥିଲି ଆଉ ଏକଥା ମୋର ମନେ ଅଛି। ଆଗରୁ ତୁ ମୋ ହାତରେ ମରିଥିଲୁ, ଆଉ ଏଥର ବି ମୋ ହାତରେ ମରିବୁ।
ସମୟ ବଦଳିଛି ଦୁର୍ଗା, ଏବେ ବାଜି ଜିତିବା ପାଳି ହଉଛି ମୋର।
ଅସମ୍ଭବ। ନ୍ୟାୟ ପାଖରେ ଅନ୍ୟାୟ, ସତ୍ ପାଖରେ ଅସତ୍ ସବୁବେଳେ ହାରିଛି ଆଉ ଏଥର ବି ହାରିବ। ତୁ ଆଗରୁ ମୋ ପାଖରୁ ହାରିଛୁ ଲିସା, ଏଥର ବି ହାରିବୁ। ଏଥର ତତେ କେହି ରକ୍ଷା କରିପାରିବେନି। ପାପି ଆଉ ପାପର ବିନାଶ ସବୁବେଳେ ହେଇଛି, ଏଥର ବି ଠିକ୍ ସେଇଆ ହବ। ବାସ୍, ଆଉ ଅଳ୍ପ କିଛି ଦିନ ଅପେକ୍ଷା କର।
ତୁ ବରଂ ଆଉ କିଛି ଦିନ ଅପେକ୍ଷା କର ଦୁର୍ଗା, ତୋ ମନରୁ ଏ ଦମ୍ଭ ଆଉ ଟାଣ କେମିତି ଭାଙ୍ଗୁଛି ତୁ ଦେଖିବୁ। ଦେବୀ ଦୁର୍ଗାଙ୍କୁ ପୂଜା କରି ତୁ ଜିତିବୁ କି ହାରିବୁ ଏଥର ପ୍ରମାଣ ହେଇଯିବ।
ସ୍ତୁତି, ଆଖି ବନ୍ଦ କର ଆଉ ମୋତେ ବିଶ୍ୱାସ କର। ମାଙ୍କୁ ସ୍ମରଣ କଲେ ମା ନିଶ୍ଚୟ କିଛି ନା କିଛି ସଂକେତ ଦେବେ।
ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦନୁତେ गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଏଇଟା ହିଁ ହେଉଛି ମାଙ୍କର ସଂକେତ। ତମେ ମାମାଙ୍କୁ ମା ଦୁର୍ଗାଙ୍କ ବେଶରେ ଦେଖିଲ, ଏହାର ଅର୍ଥ ହେଉଛି ମାମା ବି ହେଉଛନ୍ତି ମା ଦୁର୍ଗାଙ୍କର ଗୋଟେ ଅଂଶ। ଆଉ ତମେ ତାଙ୍କ ଝିଅ ଯେତେବେଳେ, ତମେ ବି ସେଇ ଶକ୍ତିର ଅଧିକାରୀ। ପାପ ହଉ କି ପୁଣ୍ୟ, ପ୍ରଭାବ ବିସ୍ତାର କରିବା ପାଇଁ କୌଣସି ଗୋଟେ ମାଧ୍ୟମ ଖୋଜିଥାଏ, ଆଉ ସେ ମାଧ୍ୟମ ହେଉଛି ଆମର ଏ ଦେହ। ସତ୍ ଆଉ ଧର୍ମକୁ ଧାରଣ କରିବା ପାଇଁ ତମେ ଦେହ ଧାରଣ କରିଛ, ଯେଉଁଟାକି ମା ଟିକେ ଆଗରୁ ତମକୁ ଦେଖେଇଲେ। ସେଥିପାଇଁ ନିଜ ଶକ୍ତି ଉପରେ ବିଶ୍ୱାସ କର, ନିଜ ଶକ୍ତିକୁ ବୁଝିବାକୁ ଚେଷ୍ଟା କର।
ଚାଲ ଯିବା।
ନିଆଁ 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 ଲାଗିଗଲା। କିଏ କୁଆଡ଼େ ଅଛ ଭାଇମାନେ? ନିଆଁ ଲାଗିଗଲା ମାଆଙ୍କ ମନ୍ଦିରରେ। କିଏ କୁଆଡ଼େ ଅଛ, ସାହାଯ୍ୟ କର ନିଆଁ ଲିଭାଇବା ପାଇଁ। ନିଆଁ ନିଆଁ ଲାଗିଗଲା ମାଆଙ୍କ ମନ୍ଦିରରେ, ବହୁତ ବଡ଼ ଅନିଷ୍ଟ ହୋଇଗଲା। କିଏ କୋଉଠି ଅଛ, ଏଠିକି ଆସ, ନିଆଁ ଲାଗିଗଲା। ବାବୁ ବାବୁ, ମାଆଙ୍କ ମନ୍ଦିରରେ ନିଆଁ ଲାଗିଗଲା ବାବୁ, ଏବେ ମୁଁ କ'ଣ କରିବି ବାବୁ?
ଦୁର୍ଜୟ, ତମେ କିଛି କର।
ହଁ।
ବାବୁ, ଏଠି ଠିଆ କାହିଁ ହେଇଛ? ଆସ ଟିକେ ପାଣି ଆଣିକି ନିଆଁ ଲିଭାଇ ଦେବା। ଶୀଘ୍ର ଆସ, ଶୀଘ୍ର ଆସ।
ତମେ ଚାହିଁଲେ ଶକ୍ତି ସାହାଯ୍ୟରେ ଏ ନିଆଁକୁ ଲିଭେଇ ଦେଇପାରିବ।
ତମେ ମୋତେ ପାଣି ପକେଇ ନିଆଁ ଲିଭାଇବାରେ ସାହାଯ୍ୟ କରିଥିବାରୁ ତମର ମଙ୍ଗଳ ହେଉ।
ହସୁଛୁ, ମତେ ଥଟ୍ଟା କରୁଛୁ? ଏବେ ଦେଖ ଦେଖ, ମୁଁ ତୋ ଅବସ୍ଥା କଣ କରୁଛି।
ରହ।
ସତରେ ଆଜି ଦିନଟା ମୋର ବହୁତ ଭଲ ଗଲା। ଯାହା ମୁଁ ଭାବିନଥିଲି ଠିକ୍ ସେଇଆ ହେଲା। ସେଥିପାଇଁ ସତରେ ଆଜି ମୁଁ ବହୁତ ଖୁସି।
ତମ ଖୁସି ଦେଖି ମୁଁ ବି ବହୁତ ଖୁସି।
ସତ କହିବାକୁ ଗଲେ ମୋ ଖୁସି ପଛର କାରଣଟା ହେଉଛ ତମେ। ତମେ ଆଜି ଯାହା ବି କଲ, ଆଜି ଯାହା ବି ହେଲା, ସେଥିପାଇଁ ତମକୁ thanks.
ଏଥିରେ thanks କହିବା କ'ଣ ଦରକାର ଥିଲା ସ୍ତୁତି? ଯାହା ହେବାର ଥିଲା ସେଇଟା ତ ହେଲା ନା। ମୁଁ ବି ଆଗରୁ ଠିକ୍ ସେ ହିଁ ଚାହୁଁଥିଲି। ସେଥିପାଇଁ ତମକୁ ସବୁବେଳେ ମୁଁ ବୁଝେଇବାକୁ ଚେଷ୍ଟା କରୁଥିଲି କି ତମେ ନିଜକୁ ବୁଝ, ନିଜ ଶକ୍ତିକୁ ବୁଝ। କିନ୍ତୁ ତମେ ମୋ କଥାକୁ ଜମା ବି ଶୁଣୁନଥିଲ। ନିଜ ଉପରେ ତମର କନଫିଡେନ୍ସ ନଥିଲା। କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ମୁଁ ତମକୁ ଯାହା ବୁଝେଇବାକୁ ଚାହୁଁଥିଲି ତମେ ବୁଝିଲ, ଆଉ ମୁଁ ଯାହା କରିବାକୁ ଚାହୁଁଥିଲି ତମେ ସେଇଆ କଲ। ସେଥିପାଇଁ ତମକୁ ବି thanks.
ଥ୍ୟାଙ୍କସଟା ଗୋଟେ ଫର୍ମାଲିଟି ଦୁର୍ଜୟ। ଯେଉଁମାନେ ନୂଆ ନୂଆ ଚିହ୍ନା ହେଇଥାନ୍ତି ସେମାନେ ହ୍ୟାଣ୍ଡସେକ୍ କରନ୍ତି। ଫ୍ରେଣ୍ଡସ୍ ମାନେ ହ୍ୟାଣ୍ଡସେକ୍ ନୁହଁ ବରଂ ହଗ୍ କରନ୍ତି।
ନାଇଁ ଜେଜେମା, ସ୍ତୁତିର ଏ ଖୁସିକୁ ମୁଁ ଜମାରୁ ବି ଟଲରେଟ୍ କରିପାରୁନି। ଏ ଦୁଇ ଜଣଙ୍କୁ ଆମକୁ ଯେମିତି ହେଲେ ବି ଅଲଗା କରିବାକୁ ପଡ଼ିବ। ତା ନହେଲେ ସ୍ତୁତିର ମନୋବଳ ବଢ଼ିଯିବ, ଆଉ ସେତେବେଳେ ତାକୁ ଲଗାମ ଦେବାଟା ସହଜ ହେବନି।
ଠିକ୍ କହୁଛୁ। ଯାହା କରିବା କଥା ଖୁବ୍ ଶୀଘ୍ର କରିବାକୁ ହେବ। ୟା ବିଷୟରେ ବି ଆମକୁ ଖୁବ୍ ଶୀଘ୍ର ଭାବିବାକୁ ହେବ।
ଆଦି, କୁଆଡ଼େ ଯାଇଥିଲୁ କିରେ? ଆରେ ଖାଇବା ପରଠୁ ତୋର ଦେଖା ଦର୍ଶନ ନାହିଁ। ହଁ
ହଁ, ରାତିର ଖାଇବା ପରେ ହଠାତ୍ ତମେ ଯେ କୁଆଡ଼େ ଚାଲିଗଲ, କୁଆଡ଼େ ଯାଇଥିଲ ଭାଇ?
ନାଇଁ, ଏମିତିରେ ଟିକେ ଭଲ ଲାଗୁନଥିଲା, ଭାବିଲି ବାହାରେ ଟିକେ ବୁଲାବୁଲି କଲେ ଭଲ ଲାଗିବ, ସେଇପାଇଁ ବାହାରିଥିଲି।
କ'ଣ ହେଇଛି କିରେ? ଏ କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଛି ତୁ ଭାରି ଅନ୍ୟମନସ୍କ ରହୁଛୁ। ଜାଣିଛି ଜାଣିଛି, ଦୁର୍ଗା ଘରେ ନାହିଁ ବୋଲି ଏଇଆ ତ। ଦେଖ ବାବା, ତୁ ନ କହିଲେ ବି ମୁଁ କିଛି କିଛି ବୁଝିପାରୁଛି। ଦୁର୍ଗା ଘରେ ନାହିଁ ବୋଲି ତତେ ଭଲ ଲାଗୁନି, ଏଇଆ ତ। ଖାଲି ତତେ କାହିଁକି, ଦୁର୍ଗା ଘରେ ନାହିଁ ବୋଲି ମତେ ବି କିଛି ଭଲ ଲାଗୁନି। ଏ ଘରଟା ଯେମିତି ଖାଁ ଖାଁ ଲାଗୁଛି। ଦେଖ ବାବା, ତୁ ଗୋଟେ କାମ କର, ଦୁର୍ଗାକୁ ଫୋନ କରି କହ ସେ ଶୀଘ୍ର ଘରକୁ ଚାଲି ଆସୁ।
ହଁ, ମୁଁ ବି ଠିକ୍ ସେଇ କଥା ଭାଇଙ୍କୁ କହୁଥିଲି। ଏବେ ଘରର ସିଚୁଏସନ୍ ସବୁ ଠିକ୍ଠାକ୍ ହେଇଗଲାଣି। ସିଏ ବରଂ ଭାଉଜଙ୍କୁ ଫୋନ୍ କରି କହିଦିଅନ୍ତୁ ଯେ ସେ ଏଠିକି ଚାଲି ଆସିବେ ବୋଲି।
ତୁ ଗୋଟେ କାମ କର ଆଦି, ଏବେ ଦୁର୍ଗାକୁ ଫୋନ କର, ମୁଁ ତା ସହିତ କଥା ହେବି। ଆରେ ମୁଁ କହିବି ମାନେ ସେ ନିଶ୍ଚୟ ଚାଲି ଆସିବ। ମୋ କଥାକୁ ସେ କେବେ ବି ଭାଙ୍ଗିବନି।